ବବି ଦାସ ଖାଲି ତ ଦେଖାଯାଉନାହାନ୍ତି। ଯେଉଁମାନେ ଷ୍ଟାର କ୍ୟାମ୍ପେନରରେ ଚାରି ଜଣଙ୍କ ନାଁ, 40 ଜଣଙ୍କ ନାଁ ଥିଲା, ସେଥିରୁ ଆପଣ ଦେଖୁଛନ୍ତି ବିକେ ପାଣ୍ଡିଆନଙ୍କୁ ଦେଖୁଛନ୍ତି କି ମାନସ ମଙ୍ଗରାଜକୁ ଦେଖୁଛନ୍ତି? କଥା ହେଉଛି, ଏବେ ବି ସେଇ ବିକେ ପାଣ୍ଡିଆନ, ସେଇ ବବି ଦାସ ଦଳର ଚଲାଉଛନ୍ତି। ଦଳର ଗୋଟେ ବାଇଲ ଅଛି, ବାଇଲ ଅନୁସାରେ କାମ ହେବା କଥା। କେତେବେଳେ ସେ ବସୁଛନ୍ତି, ଶୋଉଛନ୍ତି, ଗଞ୍ଜେଇ ଟାଣିକି ପାଣ୍ଡିଆନ ବିଳି ବିଳେଇକି କ'ଣ କହିଦେଉଛନ୍ତି। ଆଜି ସନ୍ତୃପ୍ତ ମିଶ୍ର ପଲିଟିକାଲ ସେକ୍ରେଟାରୀ, କାଲି ଗୋଟେ କମିଟି କରିଛନ୍ତି। ସାଧାରଣ ଗୋଟେ କ୍ଲବ ତିଆରି ହୁଏ, କ୍ଲବରେ ଦେଖିଥିବେ ଗୋଟେ କ୍ଲବର ନାଁ ଥିବ। ଏ କମିଟିର ନାଁ କ'ଣ? କାଲି କାଗଜଟି ଛାଡ଼ି ଦେଇଛନ୍ତି ମାର୍କେଟକୁ କିମ୍ବା ପ୍ରେସକୁ, ସେ କମିଟିର ନାଁ ନାହିଁ। ଏକ। ଦୁଇ ରହୁଛି ଚେୟାରମ୍ୟାନ। ଚେୟାରମ୍ୟାନ ପରେ ଆପଣଙ୍କର ଦେଖିଛନ୍ତି କି ତାପରେ ସେକ୍ରେଟାରୀ ଅଛନ୍ତି କି ଅଲଗା ଗୋଟେ ପଦବୀ ଧାରୀ ପାଞ୍ଚ ଜଣ ପଦବୀ ଅଛନ୍ତି, କିଛି ଅଛନ୍ତି? କିଛି ନାହିଁ। ଏ କମିଟିର ମୂଲ୍ୟହୀନ, କମିଟିର ନାଁ ନାହିଁ। ଏକ। ଦ୍ୱିତୀୟ ହେଉଛି, ଯାହାକୁ ଚେୟାରମ୍ୟାନ କରିଛନ୍ତି, ସାରା ଓଡ଼ିଶାରେ 24 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳ, ଆପଣ ଦୁଇ ଜଣ ବ୍ୟକ୍ତି ଦେଖିବେ, ସର୍ବସାଧାରଣ ଭରା ମିଟିଂରେ 40,000, 50,000 ସେ ମିଟିଂରେ ଲୋକ ଥିଲାବେଳେ, ବିଜୁ ଜନତା ଦଳ କର୍ମୀ ଥିଲାବେଳେ, ଦୁଇ ଜଣ ବ୍ୟକ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଥାଇକି ବି ଦୁଇ ଜଣଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ। ଜଣେ ପ୍ରମିଳା ବିଷୋୟୀ କହିଥିଲେ, ଆଉ ଜଣେ ଦେବୀ ମିଶ୍ର କହିଥିଲେ। ଦେବୀ ମିଶ୍ର 40,000, 20,000 ଲୋକ ଥିଲାବେଳେ ସେ ମିଟିଂରେ କହିଥିଲେ ଯେ 17 ବର୍ଷ ଯିଏ ମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଥିଲେ, ସିଏ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନ। ତେଣୁ ଭିକେ ପାଣ୍ଡିଆନ ଏବେ ଯେହେତୁ ପ୍ରତ୍ୟେକ ରାଜନୀତିରେ ନଥିଲେ ବି ପରୋକ୍ଷ ରାଜନୀତିରେ ଅଛନ୍ତି, ତାଙ୍କର ଏକ୍ସ ହ୍ୟାଣ୍ଡେଲ ଦେଖନ୍ତୁ, ଟ୍ୱିଟର ହ୍ୟାଣ୍ଡେଲ ଦେଖନ୍ତୁ, ସିଏ ଓଡ଼ିଶାବାସୀ ପାଇଁ ବେଶୀ ଚିନ୍ତିତ, ଆଳୁ ପାଇଁ ବେଶୀ ଚିନ୍ତିତ। ତେଣୁ ସେ ଲୋକ ଏବେ ବି ସେଇ ଦଳକୁ ତିଆରି କାଗଜ କରୁଛନ୍ତି ଏବଂ କାଗଜର ମୂଲ୍ୟହୀନ। ଯଦି ଜାଣିବା ଶୁଣିବା ଲୋକ ରାଜନୀତି କରନ୍ତେ, ଗୋଟେ କାଗଜ ଛାଡ଼ି ଦେଉଛନ୍ତି। ଆପଣମାନେ ଗଣମାଧ୍ୟମ ପ୍ରଚାରିବା ଦରକାର ତାଙ୍କ ବିଜେଡ଼ି ଆମ ଯେଉଁମାନେ ଅଛନ୍ତି ଆଉ ବରିଷ୍ଠ ନେତାମାନେ, ଯେ କାଗଜର କ'ଣ କମିଟି ନାଁ କ'ଣ। ଗୋଟେ ଥାଏ ରାଜନୈତିକ ବିଷୟ ଯେଉଁ ବ୍ୟାପାର କମିଟି କି ଯୁବ କମିଟି, ଲିଗାଲ ସେଲ୍, କୃଷକ ସେଲ୍, ଏ କମିଟି ସବୁ ଅଛି। ଏ କମିଟିର ନାଁ ନାହିଁ, କିନ୍ତୁ ଜଣେ ଚେୟାରମ୍ୟାନ। ଇଏ ଭାବୁଛନ୍ତି ଗୋଟେ ଖଦି ବୋର୍ଡ ଚେୟାରମ୍ୟାନ କରିଦେଲେ ଦେବୀ ମିଶ୍ର କାଲି, ଆଉ ଖଦି ବୋର୍ଡର ଚେୟାରମ୍ୟାନ ହେଲା ଭଳିଆ ଗୋଟେ ଦେବୀ ମିଶ୍ର ବି ଖୁସି ହେଉଥିବେ। କଥା ହେଉଛି, ଏବଂ ଯେଉଁମାନେ ଯୁବ ଚେହେରା, ଛାତ୍ର ଚେହେରା ଅଛନ୍ତି, ଆପଣ ଦେଖିବେ ଟୁବୁ ତ୍ରିପାଠୀ ଅଛନ୍ତି, ଆମର ଛାତ୍ରର ବାଙ୍କିରୁ ଜିତିଛନ୍ତି, ତାଙ୍କ ନାଁ ତା ଭିତରେ ଅଛି। ଆପଣ ଦେଖିବେ ବ୍ୟୋମକେଶ ରାୟଙ୍କ ନାଁ ଅଛି, ଯେ ଯୁବ ସଭା, ଯୁବ ଚେହେରା, ଯୁବକମାନଙ୍କର କାମ କରୁଥିଲେ। ପ୍ରଣବ ବଳବନ୍ତ ରାୟ ଯୁବଙ୍କ କଥା ବୋଧେ ସର୍ବାଧିକ ବୁଝୁଥିଲେ। ବିଜୁ ଯୁବ ଜନତା ଦଳ ସର୍ବାଧିକ ବୁଝୁଥିଲେ ପ୍ରଣବ ବଳବନ୍ତ, ତାଙ୍କ ନାଁ ଏ ଭିତରେ ଅଛି ନାହିଁ। ଆଉ ଗୋଟେ କଥା ହେଉଛି ଡାନି ଘଡ଼େଇ। ଡାନି ଘଡ଼େଇ ଯଦି ଓଡ଼ିଶା ରାଜନୀତିରେ ବିପିୟୁଟି ସଂଘକୁ ଏକାଠି କରାଇବା, ଛାତ୍ରମାନଙ୍କୁ ଏକାଠି ଏକତ୍ରିତ କରିବା ଏବଂ ବିପିୟୁଟି ସଂଘ ଆଡ଼ୁଆଳରେ ଯେଉଁ ବଡ଼ ବଡ଼ ମିଟିଂ କରନ୍ତି, ତାକୁ ଡାନି ଘଡ଼େଇ କରାଉଥିଲେ। ଡାନି ଘଡ଼େଇ ନାଁ ନାହିଁ। ତେଣୁ ରାଜନୀତି ଦଳ ଖାଲି ମୁଁ ନାଁ ଦେଇଦେବି, ନାଁ ଘରେ ଶୋଇଥିବେ, କିନ୍ତୁ କାମ କରିବା କାର୍ଯ୍ୟଦକ୍ଷତା ଯଦି ସାଧାରଣ ଭାବରେ ନ କରାଯିବ, ଏ ବିଜୁ ଜନତା ଦଳ ଆଗକୁ ଯିବା ଭାରି କଷ୍ଟକର ହେବ।